ବହୁତ କଷ୍ଟରେ ଥିଲି, ପଲା ଘରେ ଥିଲି, ଚାଳ ଘରରେ ଚାଳ ଭାଙ୍ଗି ଯାଉଥିଲା ଆଉ ବହୁତ କଷ୍ଟରେ ଥିଲି। ଆଉ ନବୀନ ସରକାର ଘରେ ଖଣ୍ଡେ ଦେଇପାରୁଥିଲା ନାହିଁ, ଆଉ ମୋଦି ସରକାର ପକ୍କା ଘର ଦେଉଛି, ବହୁତ ଖୁସି ଲାଗୁଛି।
ପ୍ରଧାନମନ୍ତ୍ରୀ ଯୋଜନାରେ ଘର ଗୋଟିଏ ଗୋଟିଏ କରେଇଲେ ଆମର ଏଇଟା ଧନ୍ୟବାଦ। ଆଉ ଆମେ ଆଗରୁ ବହୁତ ଚେରମୂଳ ତାଡ଼ି ଆଣିକି ପାହାଡ଼ରୁ ଆଣିକି ଆମେ ଚଳୁଥିଲୁ, କୁମ୍ବା କୁଡ଼ିଆ ଘରେ ରହୁଥିଲୁ। ଏବେ ଆମେ ପ୍ରଧାନମନ୍ତ୍ରୀ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ପାଇଛି, ଆମେ ବହୁତ ଆମକୁ।
ଡାଳ କୁଡ଼ିଆ ଘରେ ବହୁତ ହଇରାଣରେ, କଷ୍ଟରେ, ଦୁଃଖରେ ଥିଲି। ପାଣି ପଡ଼ୁଥିଲା, ପୁଣି ଏପଟେ ଚାହିଁଲେ ସେପଟେ ଦେଖାଯାଉଥିଲା। ବର୍ତ୍ତମାନ ମୋଦି ସରକାର ଘର ଦେଇଛି, ବହୁତ ଖୁସିରେ ଅଛି। ସରକାରକୁ ବହୁତ ଧନ୍ୟବାଦ, ମୋଦି ସରକାରକୁ ଧନ୍ୟବାଦ।
ଅର୍ଗସ୍ ନ୍ୟୁଜ୍ର ନ୍ୟୁଜ୍ ଦେଖିକି ତାଙ୍କ ଖବର ନେଇକି ତାଙ୍କୁ ଏବେ 18 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡ଼ର ଦେଇସାରିଛନ୍ତି। ପୁଣି ଯେଉଁମାନେ ବାକି ରହିଲେ ସେମାନଙ୍କୁ ମଧ୍ୟ ଦେବେ। ମୁଁ ଏଇଠି କହି ରଖିବି ଯେ 25 ବର୍ଷ ନବୀନ ସରକାର ଶାସନ କଲା ପରେ ମଧ୍ୟ ଇଏ ଅଞ୍ଚଳକୁ ସିଏ ଦେଖିପାରିନାହାନ୍ତି କେମିତି, ଇଏ ହେଉଛି ବହୁତ ଦୁର୍ଭାଗ୍ୟର କଥା।
ଦୁର୍ଗମରେ ଅପହଞ୍ଚ ସରକାରୀ ସହାୟତା। ତେବେ ସ୍ଥାନୀୟ ପ୍ରଶାସନ ଟିକିଏ ଆନ୍ତରିକତା ଦେଖାଇଲେ ଏମାନେ ବି ସରକାରୀ ସୁବିଧା ପାଇପାରନ୍ତେ। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।